କୁଆଡ଼େ ଗଲେ ଶ୍ରଦ୍ଧାଞ୍ଜଳି ବେହେରା? ଖଗେଶ୍ୱରକୁ ଜେରା ଚାଲିଥିବା ନେଇ ଇଡିକୁ ମିଳିଲା ଲିଙ୍କ। ଏତଲା ପରେ ଶ୍ରଦ୍ଧାଞ୍ଜଳିଙ୍କ ମିଳୁନି ପତ୍ତା। ଏପଟେ ଅର୍ଚ୍ଚନାଙ୍କ ନାଁରେ ଥିବା ଦାମୀ ଗାଡ଼ିର ତଥ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଦେଲା ଆରଟିଓ। ଚାଲିଛି ମନି ଲଣ୍ଡରିଂର ଖୋଳତାଡ଼। ବିଦେଶୀ କୁକୁର ପାଇଁ ରାଜଧାନୀବାସୀଙ୍କ ଅହେତୁକ ଆଗ୍ରହ। ଏପଟେ ଗୃହପାଳିତ ପଶୁ ପାଇଁ କଟକଣା ଲଗାଇବ ବିଏମ୍ସି। ପଞ୍ଜୀକରଣ ହେବ ବାଧ୍ୟତାମୂଳକ। ସେପଟେ ଜବରଦଖଲ ଜମିରେ ଚାଲିଥିଲା ବିଦେଶୀ କୁକୁର ବ୍ୟବସାୟ। ଘର ଉପରେ ଚାଲିଲା ବୁଲଡୋଜର। କଟକ ବାଲିଯାତ୍ରାକୁ ନେଇ ବର୍ଷିଲେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। କହିଲେ, ଐତିହ୍ୟକୁ ଗୁରୁତ୍ୱ ନ ଦେଇ ସପିଂ ମଲ୍ ଷ୍ଟାଇଲରେ ହେଲା ବାଲିଯାତ୍ରା। ଖର୍ଚ୍ଚର ଅଡିଟ୍ ପାଇଁ କଲେ ଦାବି। ଅଭିଯୋଗକୁ ଖଣ୍ଡନ କଲେ ଜିଲ୍ଲାପାଳ ଦେବାଶିଷ ସାମନ୍ତରାୟ। କହିଲେ, ନିମନ୍ତ୍ରଣ କରାଯାଇ ନଥିବାରୁ କ୍ଷୋଭ। ରାଜନୀତିକୁ ନେଇ ଆଗକୁ କ'ଣ ରହିବ ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ପ୍ଲାନ୍? କହିଲେ, ତାଙ୍କୁ ଛାଡ଼ିପାରିବ ନାହିଁ ରାଜନୀତି। କୌଣସି ଦଳରେ ନାହିଁ। ଆଗାମୀ ଯୋଜନା ସମ୍ପର୍କରେ ଠାରରେ ଦେଲେ ଇସାରା। ଓଡ଼ିଶାରେ ହେବ କେତୋଟି ଜିଲ୍ଲା? ପଦ୍ମପୁର ପ୍ରତିଶ୍ରୁତି ପରେ 10ରୁ ଅଧିକ ଜିଲ୍ଲା ପାଇଁ ଉଠିଲା ଦାବି। ରାଇରଙ୍ଗପୁର, ଟିଟିଲାଗଡ଼ରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସଜବାଜ। ଦମନକୁ ନେଇ ଆସିଲା ଖୁସି ଖବର। ଫିଲ୍ମକୁ ଟିକସ ମୁକ୍ତ କଲେ ରାଜ୍ୟ ସରକାର। ଡାକ୍ତରଙ୍କ ମାନବିକତାର କାହାଣୀ ସ୍ୱାସ୍ଥ୍ୟ ବିଭାଗକୁ କରିବ ଉତ୍ସାହିତ। ସେପଟେ ଖୁବ୍ ଶୀଘ୍ର ହିନ୍ଦୀରେ ରିଲିଜ୍ ପାଇଁ ଚାଲିଛି ପ୍ରସ୍ତୁତି।